ନବୀନ, ବବି, ପାଣ୍ଡିଆନଙ୍କୁ ଖାତିର କରୁନାହାନ୍ତି ବିଜେଡି ନେତା। ବିଜେଡି ଏବେ ବିଦ୍ରୋହୀଙ୍କ ପେଣ୍ଠସ୍ଥଳ। ପଦଯାତ୍ରାରୁ ଟିକେଟ ବଣ୍ଟା, ସବୁବେଳେ ସବୁଠି କନ୍ଦଳ। କଟକ ଚୌଦ୍ୱାର ବିଜେଡିରେ ଲାଗିଲା ବିଦ୍ରୋହର ନିଆଁ। ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ତୀବ୍ର ହେଲାଣି ବିରୋଧ। ବିଜେଡିର ଟାଣୁଆ ନେତାଙ୍କ ବିରୋଧରେ ଖୁଲ୍ଲମ ଖୁଲ୍ଲା ବିଦ୍ରୋହ କରୁଛନ୍ତି ଦଳୀୟ ନେତା। କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟ ଘୋଷଣା ପରେ ଦଳ ଭିତରୁ ବିଦ୍ରୋହୀଙ୍କର ବିରୋଧର ସ୍ୱର ଉଠିଛି। ସାମ୍ବାଦିକ ସମ୍ମିଳନୀ ଡାକି କଟକ ଚୌଦ୍ୱାର ପ୍ରାର୍ଥୀ ସୌଭିକ ବିଶ୍ୱାଳ ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ବର୍ଷିଛନ୍ତି ବିଜେଡି ନେତ୍ରୀ ରୂପାଲି ଲେଙ୍କା। କହିଛନ୍ତି, ବିଶ୍ୱାଳ ବାପା ପୁଅ ବିଜେଡିକୁ ଧୋକା ଦେଉଛନ୍ତି। ତେବେ ରୂପାଲି ସ୍ୱାଧୀନ ଭାବେ ସୌଭିକ ବିଶ୍ୱାଳଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ମତେ ବବି କହିଲା, ନାଇଁ, ଆଜିଠୁ ମୋର ନାହିଁ। ମୁଁ ନା, ତୋର ନାହିଁ, ଥାଉ, ଯା, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି, ଆପଣ ତା ସହିତ ମୋତେ କଥାବାର୍ତ୍ତା କରେଇବେନି। ତାପରେ ମୋତେ ସେଠି ଯେତେବେଳେ ଭାଇ ଭାଇ ଆପଣଙ୍କର, ସେଠି ମୋତେ ଆସି କୁଣ୍ଢେଇଲା, କହିଲା, ଭାଇ ଆପଣଙ୍କର। ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା। ନା, ଆପଣଙ୍କର ବୋବୁ ଭାଇ ଭାଇ। ମୁଁ କହିଲି, ଭାଇ।
ବିଜେଡି ରାଜ୍ୟ ସଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ତା ସହିତ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ଭାବରେ ନିନ୍ଦନୀୟ କରିଛନ୍ତି। ସେ ଦଳରେ ଥାଇକି ଯଦି ଏତେ ନିନ୍ଦନୀୟ କରିପାରୁଛନ୍ତି, ତ ତାଙ୍କ ପଛରେ କେତେ କେଉଁଭଳି ମାତ୍ରାରେ ସେ ନିନ୍ଦନୀୟ କରିପାରୁଥିବେ, ତ ସେଇଟା ସମସ୍ତେ ଆପଣମାନେ ସମସ୍ତେ ରେକର୍ଡ଼ିଂରେ ଶୁଣିପାରିବେ। ମୁଁ ଚାହୁଁଛି, ସେଥିପାଇଁକା ସ୍ୱାଧୀନ ଭାବରେ ଲଢ଼ିବାକୁ ଚାହୁଁଛି। ମୁଁ ଚାହୁଁଛି, ସେମାନେ ଯେହେତୁ ଏତେ ମାତ୍ରାରେ ବିଜୁ ଜନତା ଦଳକୁ ନିନ୍ଦା କରୁଛନ୍ତି, ତ ଦଳରେ ଥାଇକି ତାଙ୍କର ମାନେ କ'ଣ ଫାଇଦା ହେଉଛି ସେ ଦଳରେ? ତ ମୁଁ ଆଜି ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ, ବିଧାୟକ ଭାବରେ ଲଢ଼ିବାକୁ ଯାଉଛି। ହେଲା ପରେ ଜିତିବି ଯଦି, ସେଇ ବିଜୁ ଜନତା ଦଳକୁ ହିଁ ଯିବି, କାରଣ ବିଜୁ ଜନତା ଦଳକୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ତ ସେଥିପାଇଁକା ବିଜୁ ଜନତା ଦଳରେ ଯେଉଁ ସ୍ୱାଧୀନ ଭାବରେ ମୁଁ ଜିତିଲେ ମଧ୍ୟ ସେ ବିଜୁ ଜନତା ଦଳକୁ ହିଁ ମୁଁ ଯିବି।
ତେବେ ବିଶ୍ୱାଳ ବାପା ପୁଅ ବିଜେଡିକୁ ଧୋକା ଦେଉଛନ୍ତି ବୋଲି ରୂପାଲି ଯେଉଁ ଆରୋପ ଆଣିଛନ୍ତି, ତାକୁ ପ୍ରଭାତ ବିଶ୍ୱାଳ କିନ୍ତୁ ଖଣ୍ଡନ କରିଛନ୍ତି ଏବଂ ଏହାକୁ ପରିବାର ଭିତରର କଥା ବୋଲି କହିଛନ୍ତି ଏବଂ ଏହା ଭିତ୍ତିହୀନ ପ୍ରସଙ୍ଗ ବୋଲି ଯୁକ୍ତି ରଖିଛନ୍ତି। ତେବେ ବିଜେଡିରେ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ବିଜେଡିର ପରିବାରବାଦ ନୀତି ଫଳରେ ଅନେକ ଆଶାୟୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ଯଦି ସମସ୍ତେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ବିଜୁ ଜନତା ଦଳ ପାଇଁ ବିପଦ ବଢ଼ିଯାଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।